ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ଏଠି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଥିବା ସରକାରୀ ନର୍ସରୀରେ। ଏଠି ବିଭିନ୍ନ ପ୍ରକାର ଗଛ ରହିଛି, ଯେଉଁ ଗଛକୁ ଆମେମାନେ ବ୍ୟକ୍ତିଗତ ସ୍ତରରେ ନିଜର ଆଧାର କାର୍ଡ଼ର ଜେରକ୍ସ ଦେଇ 10ଟି ଲେଖା ଗଛ, ଗଛ ପିଛା ଟଙ୍କାଟା ଲେଖା ଦେଇକରି ନେଇପାରିବା। ଯଦି କୌଣସି ସାମାଜିକ ସଂଗଠନ, କୌଣସି ବିଦ୍ୟାଳୟ, କୌଣସି ଗାଁ ତରଫରୁ ଅଧିକ ଜାଗାରେ ଆମେ ଲଗାଇବା ପାଇଁ ଚାହିଁବା, ତାହେଲେ କୁଜଙ୍ଗ ରେଞ୍ଜ ଅଫିସରେ ଯୋଗାଯୋଗ କରି ଆପ୍ଲିକେସନ୍ ମାଧ୍ୟମରେ ପରମିସନ୍ ଆଣିକରି ଆମେ ଅଧିକ ଗଛ ନେଇପାରିବା ବା କୌଣସି ଜାଗାରେ ପ୍ରୋଜେକ୍ଟ କରିବା ପାଇଁ ଆମେ ରେଞ୍ଜର ସାର୍ଙ୍କୁ ଅନୁରୋଧ କରିପାରିବା। ଏଠି ବିଭିନ୍ନ ପ୍ରକାର ଗଛ ରହିଛି। ଏଠି ଯିଏ ଦାୟିତ୍ୱରେ ଅଛନ୍ତି ସେ କହିଛନ୍ତି ଯେ ଆମେ ବ୍ୟକ୍ତିଗତ ସ୍ତରରେ ଏଠୁ ଆଧାର କାର୍ଡ଼ର ଜେରକ୍ସ ଦେଇକରି ଗଛ ପ୍ରତି ଟଙ୍କାଟା ଦେଇକରି ନେଇପାରିବା। ଆପଣମାନେ ଦେଖନ୍ତୁ ଏଠି କେମିତି ବିଭିନ୍ନ ପ୍ରକାର ଗଛ ରହିଛି। ଆପଣଙ୍କ ସାମ୍ନାରେ ବହୁତ ବଡ଼ ବଡ଼ ଶିଶୁ ଗଛ ରହିଛି। ଶିଶୁ ଗଛ ପ୍ରଚୁର ପରିମାଣରେ ଶିଶୁ ଗଛ ରହିଛି। ଶିଶୁ ଗଛ ରହିଛି, ହଜାର ହଜାର ଶିଶୁ ଗଛ। ଶିଶୁ ଗଛ ରହିଛି। ଏଇଠି ଗୋଟେ ଗଛ, ଏଇଟା ଟିକେ ଦୂରରେ ଦେଖନ୍ତୁ, ଏଇଟା ବୋଧେ ଜାଣିନି ମୁଁ, ଏ ଗଛଟା ବୋଧେ ମହାଲିମ୍ବ ବି କି କ'ଣ ବୋଧେ ଏଇ ଗଛଟା ରହିଛି। ଆମେ ଦେଖିବା ଏଇପଟରେ ଆଗରେ ଏ ଗଛ ବୋଧେ ପ୍ରଚୁର ପରିମାଣର ବାହାଡ଼ା ଗଛ ବୋଧେ ଏଇଟା ବାହାଡ଼ା, ହରିଡ଼ା ବାହାଡ଼ା ଏଇ ଟାଇପ୍ର ଗଛ ଗୁଡ଼ା ଏଇଟା ରହିଛି। ଏଇଟା ବୋଧେ ମହାଲିମ୍ବ, ଲିମ୍ବ ପ୍ରଚୁର ପରିମାଣରେ ଲିମ୍ବ ଗଛ ରହିଛି। ଏଠି ବହୁତ ଗଛ ଗୁଡ଼ା ଦିଆ ହେଇଗଲାଣି। ଏଠି ବୋଧେ କରଞ୍ଜ ଗଛ ପ୍ରଚୁର ପରିମାଣରେ ଅଛି। କରଞ୍ଜ ଗଛ ଟିକେ ଦୂରରେ କିଛି ବଡ଼ ବଡ଼ ଗଛ ସବୁ ରହିଛି। ଏଇପଟରେ ସେ ଯୋଉ ଗଛ ଗୁଡ଼ାକ କି ଗଛ ଲାଷ୍ଟରେ? ଅର୍ଜୁନ, ଅର୍ଜୁନ ଗଛ, ଝାଉଁ ଗଛ ଏଇଗୁଡ଼ା। ବାବୁ ଖାଲି କହିବେ ଟିକେ ଗଛ ଏଠି ନେବାର ବ୍ୟବସ୍ଥା କ'ଣ କେମିତି?
ହଁ, ଭିଡ଼ିଓ କରୁଛ ନା?
ହଁ।
ଗଛ ଏଠି ବ୍ୟବସ୍ଥା ଅଛି। ଆଧାର କାର୍ଡ଼ ଗୋଟାଇରେ 10ଟା ଗଛ ଦିଆହବ ଆଉ।
ଆଚ୍ଛା, କିଛି ଆମକୁ ପାଉଣା ଦେବା ପାଇଁ ପଡ଼ିବ ସେଥିପାଇଁ?
ନାଇଁ, ଏ ଆଧାର କାର୍ଡ଼ ଖାଲି ଜେରକ୍ସଟା ଦେବେ, ଟଙ୍କାଟା ଦେବେ।
ଗଛ ଗୋଟାକ ଟଙ୍କାଟା ନେବେ। ଆଚ୍ଛା।
ଯାହା ନିୟମ ଅଛି ଆଉ।
ଧନ୍ୟବାଦ ଭାଇ, ଆପଣ ଦାୟିତ୍ୱରେ ଏଠି ଗଛ ଗୁଡ଼ାକ ବହୁତ ସୁସ୍ଥ ସବଳ କରିଛନ୍ତି, ଦେଖି ବହୁତ ଆନନ୍ଦ ଲାଗୁଛି। ଗଛ ଗୁଡ଼ା ବହୁତ ହାଇଟ୍ ଅଛି, ସୁସ୍ଥ ସବଳ ଅଛି। ଧନ୍ୟବାଦ ଆପଣଙ୍କୁ। ଏପଟେ ଭାଇ ଯେଉଁ ଗଛ ଅଛି, ଏ ଗଛ କି ଗଛ ଏଗୁଡ଼ା?
ଏଇଟା ବାହାରା।
ଆଜ୍ଞା, ଗଛ ତ ଗଛ କାଟୁ ଦେଉଛନ୍ତି, କ'ଣ କରିବା ଆଜ୍ଞା ଆଉ?
ଯିଏ ଲୋକ।
ହଁ, ଏଇଟା ପଣସ ଗଛ, ବହୁତ ପ୍ରଚୁର ପଣସ ଗଛ ବି ରହିଛି। ଗଛ ରହିଛି, ଏଇଟା ପେସ୍ତା ବାଦାମ ଗଛ ବି ରହିଛି ବହୁତ। ଏଇଟା ବୋଧେ ଜାମୁକୋଳି ଗଛ, ପ୍ରଚୁର ପରିମାଣରେ ଜାମୁକୋଳି ଗଛ ରହିଛି। ପ୍ରଚୁର ପରିମାଣରେ ଜାମୁକୋଳି ଗଛ ରହିଛି। ଧନ୍ୟବାଦ ଏ ବାବୁଙ୍କୁ, ଯିଏ ଏଠି ଦାୟିତ୍ୱରେ ୟାକୁ ବହୁତ ଦାୟିତ୍ୱରେ କରିଛନ୍ତି, ଭଲ ସୁସ୍ଥ ସବଳ ଗଛ ରଖିଛନ୍ତି। ମୁଁ ଯେତିକି ବୁଝୁଥିଲି, ଯଦି ଆମେ ଅଧିକ ଗଛ ନେବା ତାହେଲେ ଆମକୁ କୁଜଙ୍ଗ ରେଞ୍ଜ ଅଫିସରେ ଯାଇକରି ଯୋଗାଯୋଗ କରିବା ପାଇଁ ପଡ଼ିବ। ଦରଖାସ୍ତ ମାଧ୍ୟମରେ ଆମକୁ ଅନୁମତି ଆଣିକରି ଅଧିକ ଗଛ ନେଇକରି ଆମେ କୌଣସି କମ୍ୟୁନିଟି ତରଫରୁ କେଉଁ ଜାଗାରେ ଲଗେଇ ପାରିବା। ଏବଂ ଯଦି ଆମେ ବ୍ୟକ୍ତିଗତ ସ୍ତରରେ ନେବା ପାଇଁ ଚାହିଁବା, ବହୁତ ଭେରାଇଟିର ଗଛ ଅଛି। ଆଧାର କାର୍ଡ଼ର ଜେରକ୍ସ ଆଣିକରି ଗଛ ପିଛା ଟଙ୍କାଟା ନେଇକି ଦେଇକରି ଆମେ ଗଛ ନେଇପାରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆଧାର କାର୍ଡ଼ର ଜେରକ୍ସ ଆଣି ଗୋଟେ ଗୋଟେ ଜେରକ୍ସ ଆଣି ନିଅନ୍ତୁ ଏବଂ ଗଛ ଦାୟିତ୍ୱ କରିକିରି ବଞ୍ଚାନ୍ତୁ। ପରିବେଶ ସୁରକ୍ଷା ପାଇଁ ଏ କାର୍ଯ୍ୟ କରିବା ପାଇଁ ବିନମ୍ର ଅନୁରୋଧ କରାଯାଉଛି।